ଆମର ପାଣି, ଯେଉଁ ପାଣି କଖାରୁ, ତାର ପତ୍ରରେ ମସଲା ଦେଇକି ପିଠଉ।
ହଁ ସବିତା, ମୁଁ ଦେଖୁଛି ୟା ପାଇଁ ତମେ ବଢିଆ ପାଣି କଖାରୁ ପତ୍ର ରଖିଛ ନାଇଁ?
ହଁ।
ଏଇ ଗୁଣ୍ଡ କ'ଣ କହିଲ?
ଏଇଟା ବାଦାମକୁ ଟିକେ ସ୍ଲାଇଡ୍ ଭଜା ହେଇକି ତାର ଗ୍ରାଇଣ୍ଡିଙ୍ଗ।
ମାନେ ଚିନା ବାଦାମ ବା ବାଦାମକୁ ହାଲକା ଭାଜିକି ତାକୁ ଏଠି ଗୁଣ୍ଡ କରିକି ରଖିଛନ୍ତି।
ହଁ, ଏଇଟା ହେଉଛି ମସଲା।
ଆଚ୍ଛା, ଏଇଟା ସେଇ ମସଲା। କ'ଣ ପକେଇକି ଏଇଟା ମସଲା ଏଇଟା ବନେଇଛ?
ପଡ଼ିଛି ସୋରିଷ, ଜିରା ଆଉ ଯୋଉ ରସୁଣ।
ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରହିଲା, ଏଠି ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି। ଏଇଠି ଗୋଟେ ବାଟିକି ରଖିଛ ଆଣ, ଏଇଟା କ'ଣ ରଖିଛ?
ସେଟା ଅରୁଆ ଚାଉଳକୁ ବତୁରା ହେଇକି ସେଟା ଗ୍ରାଇଣ୍ଡିଙ୍ଗ ହେଇଛି।
ଏଇଟା I think ଲଙ୍କା ଗୁଣ୍ଡ ବୋଧେ?
ହଁ, ଲଙ୍କା ଗୁଣ୍ଡ।
ଓକେ, ତାହେଲେ ସବୁ ଜିନିଷ ରେଡି ଅଛି। କେମିତି କ'ଣ ଏବେ ଆରମ୍ଭ କରିବା କହିଲ?
ଆମେ ସେ ସୋଦୁଅରେ ଆମେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇ ଦେବା ଭଲସେ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ। ଉପନେ ସେ ଚାଉଳ ବଟାଟା ଦିଅ।
ଓକେ।
ଏଥିରେ ଆମେ ପକେଇଦେବା ହଳଦୀ।
ଆଉ ଲୁଣ ପକେଇବା ନାଇଁ କି?
ହଁ।
ତାପରେ କ'ଣ ପକେଇବା?
ଆଉ ଲଙ୍କା ଗୁଣ୍ଡଟା ଦିଅ।
ସେଟା ଗୋଳେଇ ଦବ ଭଲସେ ନାଇଁ କି?
ହଁ, ଏଇଟା ଗୋଳେଇ ଦବା, ହଁ।
ଓକେ, ମିଶେଇ ଦିଅ।
ପପୁନ, ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପପୁନ, ଏଇ ପତ୍ରଟା ଦିଅ।
ଆଚ୍ଛା, ଯୋଉ ପାଣି କଖାରୁ ପତ୍ର ନାଇଁ କି?
ହୁଁ, ଏ ଯୋଉ ଆମେ ମିଶେଇଛେ ଯୋଉ ସୋଦୁଅଟା।
ଆଚ୍ଛା, ଯୋଉ ପିଠଉରେ ଯାହା ଯାହା ସବୁ ଆପଣ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ମିଶେଇକି ରଖିଛ, ତାକୁ ବର୍ତ୍ତମାନ ସେଥିରେ ଲଗେଇବ ନାଇଁ କି?
ଲଗେଇବା, ହଁ। ପପୁନ, ଏଇ ବାଦାମଟା ଦେଲ।
ଆଚ୍ଛା, ବାଦାମ ତାପରେ ଟିକେ ପକେଇଦବା ନାଇଁ କି? ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଆମ ଗାଁର ଭଉଣୀ ଯିଏକି ସବିତା ଗୋଟେ ବଢ଼ିଆ ଷ୍ଟାର୍ଟର ବନାଉଛନ୍ତି, ସେ ପୁଣି ଆମ ଗାଁର। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ସ୍ୱାଦ ମହୁର ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଏଟା ଖାଇଲେ ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ଏ କ'ଣ ହେଇଗଲାଣି ନା ଆଉ ଟିକେ ସେକା ହବ?
ନାଇଁ, ହେଇଗଲାଣି। ଆମେ ଏବେ କାଢ଼ିଦେବା ପ୍ଲେଟକୁ। ପପୁନ, ଆମର ପାଣି କଖାରୁ ପତ୍ର ମସଲା ପିଠଉ ହେଇଯାଇଛି। ଏବେ ଟେଷ୍ଟ କର, କେମିତି ଲାଗୁଛି ମତେ କୁହ।
ଆଉ କ'ଣ ଅପେକ୍ଷା କରିବାର ଅଛି? ଆଉ ଫଟାଫଟ ଟେଷ୍ଟ କରିବା ନା କେମିତି ହେଇଛି। ଦେଖନ୍ତୁ ଆପଣ, ମୁଁ ଖାଇଲା ବେଳେ ବାଇଟ୍ରୁ ଜାଣିପାରୁଥିବେ ଉପରେ ପୁରା କ୍ରିସ୍ପି ଅଛି, ଭିତରୁ ଟିକେ ସଫ୍ଟ ଅଛି ଯେହେତୁ ପତ୍ରଟା ଅଛି। ଭିତରେ ଯେଉଁ ମସଲାଟା ଦେଇଥିଲ ତାର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ଆଉ ତାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ବାଦାମ ଏଥିରେ ପକେଇଛ, ଯେଉଁଟାକି ଆମର ଗାଁର ଆକ୍ଚୁଆଲି ସ୍ୱାଦଟାକୁ ବାରି ହେଇଯାଉଛି। ଆଉ ରିଏଲ୍ ଷ୍ଟାର୍ଟର ଯଦି କହିବା, ଆମେ ୟାକୁ ହିଁ କହିବା। ଆମେ ତ ବାହାରକୁ ଯାଇ ଫାଷ୍ଟଫୁଡ଼୍ କି ଜଙ୍କ ଫୁଡ଼୍ ହଉ, ବିଭିନ୍ନ ପ୍ରକାର ଷ୍ଟାର୍ଟର ଆମେ ଖାଉଛେ ରେଷ୍ଟୁରାଣ୍ଟରେ, କିନ୍ତୁ ଏମିତି ଗୋଟେ ଷ୍ଟାର୍ଟର ଆପଣ କେବେ ବି ପାଇବେନି। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଷ୍ଟାର୍ଟର ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପାଣି କଖାରୁ ପତ୍ର ମସଲା ପିଠଉ।
ପ୍ରଥମେ ଅରୁଆ ଚାଉଳକୁ ବାଟି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ରଖନ୍ତୁ। ଚିନାବାଦାମ ଭାଜି ଗୁଣ୍ଡ କରି ରଖନ୍ତୁ ଏବଂ ପିଆଜ ବଟା, ଅଦା ବଟା, ଶୁଖିଲା ଲଙ୍କା ଓ ରସୁଣକୁ କଷି ରଖନ୍ତୁ। ପାଣି କଖାରୁ ପତ୍ରର ଭିତର ପଟେ ପିଠଉ ଲଗାଇ ତା ଉପରେ କଷା ମସଲାକୁ ମାରି ପୁଣି ତା ଉପରେ ବାଦାମ ଗୁଣ୍ଡକୁ ରଖନ୍ତୁ। ଏହାପରେ ସେହି ପତ୍ରକୁ ମୋଡ଼ିକି ପିଠଉରେ ବୁଡ଼ାଇ ପ୍ୟାନରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାଣି କଖାରୁ ପତ୍ର ମସଲା ପିଠଉ।